ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ରକା ଝାଡ଼ନ ମନ୍ତ୍ର ବିଷୟରେ। ଏଇଟା ଅନ୍ୟ ଏକ ପ୍ରକାର ରକା ଝାଡ଼ନ ମନ୍ତ୍ର ଅଟେ। ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ ଆପଣ 108 ଥର ଜପ କରି ସିଦ୍ଧି କରିନେବେ। ଫ୍ରେଣ୍ଡସ୍, ପ୍ରଥମେ ଅମାବାସ୍ୟା ଦିନ କରିବେ, ତାହେଲେ ଏଇଟା ବହୁତ ପ୍ରଭାବଶାଳୀ ହେବ। ଆଉ ଆଜି ଆମେ ମନ୍ତ୍ର କହିବା। ଫ୍ରେଣ୍ଡସ୍, ମନ୍ତ୍ର ହେଲା: ସାତ ପର୍ବତ ନେଉ ଫୁଲ, ତହିଁରେ ଫୁଟିଛି ସେବତୀ ଫୁଲ, ଫୁଲ ତୋଳୁ ତୋଳୁ ପଡ଼ିଲେ ଡେଇଁ, ରକା ଧରି ଗୋଡ଼ ଚଳିଲା ନାହିଁ, ଯା ରକା ଯା, କନ୍ଦି ବିକନ୍ଦିରୁ ଛାଡ଼ିଯା, ସାତ ସମୁଦ୍ର ଡେଇଁ ଲଙ୍କା ବିଲଙ୍କା ଯା, ଯାଉ ଯାଉ ବୋଲି କାହାର ଆଜ୍ଞା, ଶ୍ରୀରାମ ଠାକୁରଙ୍କର କୋଟି କୋଟି ଆଜ୍ଞା। ତ ଏହି ମନ୍ତ୍ରକୁ 7 ଥର ପଢ଼ି ଫୁଙ୍କି ରକା ସ୍ଥାନକୁ ହାତରେ ଖସାଇ ଦେଲେ ରକା ଛାଡ଼ିଯାଏ। ତ ଫ୍ରେଣ୍ଡସ୍, ମୁଁ ନମ୍ବର ଦେବି ଫ୍ରେଣ୍ଡସ୍, ହେଲେ ଆପଣ ଯିଏ କେହି ବି ଆପଣଙ୍କୁ ତନ୍ତ୍ର ବାଧା କରିଥିବ, ସେମାନେ ହିଁ ଫୋନ୍ କରିବେ ଫ୍ରେଣ୍ଡସ୍। ଆଉ ଅନ୍ୟ ଲୋକରେ ମୁଁ କିଛି ସାହାଯ୍ୟ କରିପାରିବି ନାହିଁ ଫ୍ରେଣ୍ଡସ୍, କାହିଁକିନା ମୋର ବି ଶକ୍ତି ସାମର୍ଥ୍ୟ ଅଛି। ଯେତିକି ଶକ୍ତି ସାମର୍ଥ୍ୟ ଅଛି ସେତିକି କରିପାରିବି, ହେଲେ ମୋର ବି ଶକ୍ତି ବ୍ୟର୍ଥରେ ଲଗାଇବାର ନାହିଁ। କାହିଁକିନା ବଡ଼ ବଡ଼ ଯେଉଁମାନେ ଦେଖିଥିବେ, ବଡ଼ ବଡ଼ ତାନ୍ତ୍ରିକମାନେ ବି ଥାନ୍ତି। ତ ଫ୍ରେଣ୍ଡସ୍, ସେମାନେ ଲଗାନ୍ତି ନାହିଁ ସେଠି, ଖାଲି ଝାଡ଼ ଫୁକ କରିଦିଅନ୍ତି ଆଉ ତାଙ୍କର ଉର୍ଜା ଶକ୍ତିକୁ ସେମାନେ ବେଶୀ ଲଗାନ୍ତି ନାହିଁ ଫ୍ରେଣ୍ଡସ୍। ଖାଲି ଟିକେ ଦେଖିଦେବେ ଆଉ ଠିକ୍ ହେଇଯିବ ବୋଲି କହିବେ ଫ୍ରେଣ୍ଡସ୍। ତ ସେମିତି ନିଜର ଉର୍ଜା ଶକ୍ତିକୁ ବଞ୍ଚାଇ ରଖିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଅନ୍ୟ କିଛି ସାହାଯ୍ୟ କରିପାରିବି ନାହିଁ। ହଁ, ଯାହାର କଷ୍ଟ ଅଛି ସେମାନଙ୍କୁ ମୁଁ ସାହାଯ୍ୟ କରିପାରିବି। ତ ଫ୍ରେଣ୍ଡସ୍, ମୁଁ ଏତିକି କହି ରଖୁଛି ଫ୍ରେଣ୍ଡସ୍। ତ ନମ୍ବର ମୁଁ କାଲି ନହେଲେ ପରଦିନ ଦେଇଦେବି। ଆପଣ ଯାହାର ଦରକାର ପଡ଼ିବ, ଆପଣ କଲ୍ କରିବେ।